ପ୍ରବାସୀ ଓଡ଼ିଆ ଶ୍ରମିକମାନେ କେରଳର ବିଭିନ୍ନ ସ୍ଥାନକୁ ରୋଜଗାର କରିବା ନିମନ୍ତେ ଆମ ରାଜ୍ୟର ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କନ୍ଧମାଳ ଓ ମାଲକାନଗିରି ଜିଲ୍ଲାରୁ ଯାଇଥିଲେ। ହେଲେ କରୋନା ଯୋଗୁଁ ଲକଡାଉନ ହେବା ପରେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ସ୍ୱତନ୍ତ୍ର ରେଳ ଯୋଗେ ତିରୁଭାଲୁରରୁ ଆଜି ସେମାନେ ରାୟଗଡ଼ା ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରୁ ଗଜପତିରୁ 41 ଜଣ, ରାୟଗଡ଼ାର 17 ଜଣ, କୋରାପୁଟର 11 ଜଣ, ନବରଙ୍ଗପୁର ଜିଲ୍ଲାର 121 ଜଣ, କନ୍ଧମାଳର 23 ଜଣ ଓ ମାଲକାନଗିରି ଜିଲ୍ଲାର 3 ଜଣ, ଏପରି ଭାବେ 216 ଜଣ ପ୍ରବାସୀ ଶ୍ରମିକ ଆଜି ରାୟଗଡ଼ା ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପ୍ରଧାନ, ପିଡି ଡିଆରଡିଏ ଅମୃତ ଋତୁରାଜ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପ୍ରବାସୀ ଶ୍ରମିକମାନଙ୍କୁ ସ୍ୱାଗତ କରିଥିଲେ ଏବଂ ସମ୍ପୃକ୍ତ ଜିଲ୍ଲା ନୋଡାଲ ଅଧିକାରୀମାନଙ୍କୁ ହସ୍ତାନ୍ତର କରିଥିଲେ। ଏଥିରେ ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକର 5 ଜଣ, ଗୁଣପୁର ବ୍ଲକର 3 ଜଣ ଏବଂ ମୁନିଗୁଡ଼ା ବ୍ଲକର 9 ଜଣ, ସର୍ବମୋଟ 17 ଜଣ ଶ୍ରମିକଙ୍କୁ ସମ୍ପୃକ୍ତ ବିଡିଓମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
All rights reserved by Snow Music Studio. All rights reserved by Snow Music Studio. All rights reserved by Snow Music Studio.
216 total ଆସିଛନ୍ତି, ତିରୁବାଲୁରୁ ଆସିଛି। ଆମ ନବରଙ୍ଗପୁର ବେଶୀ ଅଛନ୍ତି, 121 ଜଣ ଅଛନ୍ତି। କୋରାପୁଟ, ମାଲକାନଗିରି, ଗଜପତି, ଗଜପତିରୁ 41 ଜଣ ଅଛନ୍ତି, କନ୍ଧମାଳରୁ 23 ଜଣ ଅଛନ୍ତି, ଆମ ରାୟଗଡ଼ାରୁ 17 ଜଣ ଅଛନ୍ତି। ଯେହେତୁ ଏଇଟା ଗୋଟେ ଆମ ନୋଡ଼ାଲ ଷ୍ଟେସନ ବର୍ତ୍ତମାନ ହେଲାଣି, ଏ ସାଉଦର୍ନ ଓଡ଼ିଶାର ଯେତେ ଲୋକ ଆସିବେ ଏଇଠି ହିଁ ଓହ୍ଲାଇବେ। ଏଠି ଆମେ ଗାଡ଼ି ବ୍ୟବସ୍ଥା କରି ତାଙ୍କୁ ଆମେ ବ୍ୟବସ୍ଥା କରୁଛୁ। ତାଙ୍କୁ ବ୍ରେକଫାଷ୍ଟ ଆଉ ୱାଟର ଦେଇକି ତାଙ୍କୁ ବିଦା କରିଦେଇଛୁ। ନାଇଁ, ନିଶ୍ଚିତ ନେବୁ ଆମେ। ତ ଆମେ କରୁଛୁ ତାଙ୍କୁ କେତେବେଳେ କେତେବେଳେ ଯାଉଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ।